ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଏ ପରିପ୍ରେକ୍ଷୀରେ ବହୁ ପୁରାତନ ସହର କଟକ ମଧ୍ୟ ବିଭିନ୍ନ ସ୍ଥାନରେ ଯଥା ଦୋଳମୁଣ୍ଡାଇ, ଚାନ୍ଦିନୀ ଚୌକ, ଗତି ରାଉତ, ପାଟଣା।
କୋଭିଡ଼ ପାଇଁ ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହାନଦୀ ବିହାରରେ 2 ବର୍ଷ ଧରି କାର୍ଯ୍ୟକ୍ରମ ଯଦିଓ ଚାଲିଥିଲା, କୋଭିଡ଼ ପାଇଁ ସେତେ ଜୋରରେ କାର୍ଯ୍ୟକ୍ରମ ହୋଇପାରିନଥିଲା। ଆଜି ପବିତ୍ର ରଥଯାତ୍ରା। ଆଜି ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସାହସ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମହାନଦୀ ବିହାରରେ ଶ୍ରୀଗୁଣ୍ଡିଚା ମହୋତ୍ସବ ଚାଲିଛି, 7 ଦିନ ଧରି ଚାଲିବ। ସମସ୍ତ ମୁରବୀମାନେ, ସମସ୍ତ ଜଗନ୍ନାଥ ସଂସ୍କୃତି ପରିଷଦ, ମହାନଦୀ ବିହାର ଡେଭଲପମେଣ୍ଟ କମିଟି ଏବଂ ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି, ସମସ୍ତ ମହିଳା ସମିତି, ସମସ୍ତେ ଏକାଠି ଏ କାର୍ଯ୍ୟକ୍ରମ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲେ। ସୁନ୍ଦର ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ମହାନଦୀ ବିହାରରୁ ଆସି ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଛି, ଯେଉଁଠି ଚାଲିଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ଆଜି ଶ୍ରୀଗୁଣ୍ଡିଚା ମହୋତ୍ସବରେ ଇଏ ସୁନ୍ଦର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଭଲ ରହୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବା।
ମହାନଦୀ ବିହାର ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପରିସରରୁ ରୀତିନୀତି ଅନୁସାରେ ପ୍ରଥମେ ଛେରା ପହଁରା କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇ ମହାନଦୀ ବିହାର ବିଭିନ୍ନ ସାହିରେ ପରିଭ୍ରମଣ କରାଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଲଡୁ, ମିଠା, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ସେଲିବ୍ରେସନ ମଣ୍ଡପ ନିକଟରେ ଶ୍ରୀ ଗୁଣ୍ଡିଚା କମିଟି ତରଫରୁ ଆଜିଠାରୁ 8 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ମୁଁ ହିମାଂଶୁ ଷଡ଼ଙ୍ଗୀ କହୁଥିଲି। ରଥ ଆମର ଆସି ଅଧା ବାଟରେ ପହଞ୍ଚିଗଲାଣି, ଆଉ ଘଣ୍ଟାଏ ଭିତରେ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ। ଆମର ଏଇଠୁ ଜଗନ୍ନାଥ ମନ୍ଦିରରୁ ବାହାରିକି ତ 80% ରାସ୍ତା ଅତିକ୍ରମ କରିସାରିଲାଣି, ଆଉ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିଯିବ। ଆମର ଏଠୁ ଅବିକା ରଥ ବାହାରି ପହଣ୍ଡି ହେଇକି ଛେରା ପହଁରା ହେଇକି ତାପରେ ଆମର 3ଟା ବେଳୁ ରଥ ଟଣା ଆରମ୍ଭ ହେଲା। ଏପଟରେ ଦେଇ ଦେଇ ରାସ୍ତା ଅତିକ୍ରମ କରି ଜଷ୍ଟିସ୍ ଛକ ଦେଇ ଅବିକା ଆସି ସେକ୍ଟର 2 ଛକ ପାଖରେ ପହଞ୍ଚିବ।
ମୁଁ ମଧୁସ୍ମିତା ଷଡ଼ଙ୍ଗୀ, ମହାନଦୀ ବିହାରର ଜଣେ ସ୍ଥାୟୀ ବାସିନ୍ଦା ଆଉ ମହିଳା ସମିତିର ମେମ୍ବର।
କ'ଣ କହିବେ ବର୍ତ୍ତମାନ ରଥଯାତ୍ରାରେ?
ଆଜି ରଥଯାତ୍ରା ତ ଜୋରେ କହିବି ଜୟ ଜଗନ୍ନାଥ। ତାପରେ ଗୋଟେ ଛୋଟିଆ ଗୀତଟେ ଗାଇ ଦେଇଥାଏ ରଥରେ ଆମ ଠାକୁର ଅଛନ୍ତି, ଆସୁଛନ୍ତି। ଆଜି ବହୁତ ଖୁସିର ଦିନ, ଏତେ ଦିନର ଅଣସର ପରେ ଠାକୁର ବାହାରିଛନ୍ତି, ସମସ୍ତଙ୍କୁ ତାଙ୍କ ଭକ୍ତମାନଙ୍କୁ ଦେଖା ଦେବାକୁ ବାହାରିଛନ୍ତି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କୋଟ ଭୋଗ କ୍ରିୟା ମଜକା।